ପାର୍ବଣରେ କେତେ ରହିବ ମୂର୍ତ୍ତିର ଉଚ୍ଚତା? ପୂଜା କଟକଣା ବିବାଦ ପ୍ରସଙ୍ଗରେ ଲୋକସେବା ଭବନରେ ବୈଠକ। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବୈଠକ ବସି ଆଲୋଚନା କରାଯାଉଛି। ମୂର୍ତ୍ତିର ଉଚ୍ଚତା ଓ ପୂଜା ସମ୍ପର୍କରେ ଆଲୋଚନା କରାଯାଉଛି। ବୈଠକରେ ସ୍ୱତନ୍ତ୍ର ରିଲିଫ କମିଶନର, ବିଜେଡି ନେତା ଦେବାଶିଷ ସାମନ୍ତରାୟ, ପ୍ରଭାତ ବିଶ୍ୱାଳ ଉପସ୍ଥିତ ଅଛନ୍ତି। କଟକ ଶାନ୍ତି କମିଟି ଓ ପୂଜା କମିଟି ସଦସ୍ୟ ମଧ୍ୟରେ ବୈଠକରେ ଉପସ୍ଥିତ ଅଛନ୍ତି। ଚଳିତ ବର୍ଷ କରୋନା କଟକଣାରେ ପୂଜା ଆୟୋଜନକୁ ସରକାର ଅନୁମତି ଦେଇଛନ୍ତି। ମୂର୍ତ୍ତିର ଉଚ୍ଚତା 4 ଫୁଟରୁ ଅଧିକ ହେବ ନାହିଁ ବୋଲି ନିର୍ଦ୍ଦେଶ ରହିଛି, ଯାହାକୁ ବିରୋଧ କରୁଛନ୍ତି ବିଭିନ୍ନ ପୂଜା କମିଟି। ରାଜ୍ୟର ବିଭିନ୍ନ ସ୍ଥାନରୁ ଅସନ୍ତୋଷ ସାମ୍ନାକୁ ଆସୁଛି। ଗତକାଲି ଏହି ପ୍ରସଙ୍ଗ ବିଧାନସଭାରେ ବି ଉଠିଥିଲା। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, କଣ ଅପଡେଟ୍ ଆସୁଛି? ବୈଠକ ବସିଛି, କଣ ସବୁ ଆଲୋଚନା କରାଯାଉଛି ପ୍ରୀତିକାନ୍ତ?
ଦୀପ୍ତି, ଦେଖନ୍ତୁ, ଲୋକସଭା ଭବନରେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ପୂଜା ଗାଇଡଲାଇନ୍ ସମ୍ପର୍କିତ ବୈଠକ ଆରମ୍ଭ ହୋଇଛି। ଆପଣ ଜାଣିଛନ୍ତି, ଅଲରେଡ଼ି ରାଜ୍ୟ ସରକାର ମୂର୍ତ୍ତିର ଉଚ୍ଚତା 4 ଫୁଟ ଭିତରେ ରହିବ, ତା ସହିତ ଯେଉଁ ମଣ୍ଡପ ଗୁଡ଼ିକ ତିନି ପାଖ ଆବଦ୍ଧ ରହିବ, ଇଏ ସମସ୍ତ କଥା ଗାଇଡଲାଇନ୍ ମାଧ୍ୟମରେ ରାଜ୍ୟବାସୀଙ୍କୁ ଅବଗତ କରିଥିଲେ। କିନ୍ତୁ ଯେହେତୁ ଆଗକୁ ପୂଜା ଆସୁଛି, ଗଣେଶ ପୂଜା, ତାପରେ ଆପଣଙ୍କର ଦୁର୍ଗା ପୂଜା, କାଳୀ ପୂଜା, ଲକ୍ଷ୍ମୀ ପୂଜା, ଏସବୁ ରହିଛି, ତ ଆକୁ ନେଇକି ବିରୋଧ ହେଉଛି। ବିଶେଷ କରିକି ଯଦି ଆପଣ ଦେଖିବେ, କଟକର ଯେଉଁ ପୂଜା କମିଟି ସବୁ ଅଛି, ସେମାନେ ପୂଜାର ଉଚ୍ଚତାକୁ ନେଇକି ପ୍ରଶ୍ନ ଉଠାଉଛନ୍ତି ବା ଏଥିପାଇଁ ରାଜ୍ୟ ସରକାର ଗାଇଡଲାଇନକୁ ପରିବର୍ତ୍ତନ କରିବା ଦରକାର। ଆପଣ ତା ସହିତ ଆପଣ ଦେଖିଛନ୍ତି, ଗତକାଲି ବିଧାନସଭାରେ ମଧ୍ୟ ଏ ପ୍ରସଙ୍ଗକୁ ପ୍ରସଙ୍ଗ କରିଥିଲା କଂଗ୍ରେସ। ଆଉ କଂଗ୍ରେସର ବିଧାୟକ, ବିଶେଷ କରିକି ଆପଣ ଯଦି ଦେଖିବେ ସୁରେଶ କୁମାର ରାଉତରାୟ, କଟକ ବାରବାଟୀ ବିଧାୟକ ମହମ୍ମଦ ମୋକିମ, ସେମାନେ ପ୍ରସଙ୍ଗ ଉଠାଇ ଗୃହରେ ବାଚସ୍ପତିଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଯେହେତୁ ବର୍ତ୍ତମାନ ଭ୍ୟାକ୍ସିନେସନ ରେଟ୍ଟା ବଢ଼ିଲାଣି, ଯେଉଁମାନେ ଅଧିକ ମାନେ ଯେଉଁମାନେ ଡବଲ ଡୋଜ୍ ଭ୍ୟାକ୍ସିନେସନ ନେଇଛନ୍ତି, ଯଦି ଆପଣ ଦେଖିବେ ସେ ସଂଖ୍ୟା ବଢ଼ିଲାଣି। ତେଣୁ ଯେତେବେଳେ ଗୋଟେ ପରମ୍ପରା ରହିଛି, ବର୍ଷ ବର୍ଷର, ହଜାର ବର୍ଷର କଟକ ସହର, ତେଣୁ ଯେଉଁ ପରମ୍ପରା ରହିଛି ତାକୁ ଅନୁମତି ଦିଆଯାଏ। ଅର୍ଥାତ୍ 4 ଫୁଟ ଭିତରେ ମୂର୍ତ୍ତି ନ କରିକି ଯେଉଁ ପୂର୍ଣ୍ଣ ମୂର୍ତ୍ତି କରିବା ଦରକାର, ସେଥିପାଇଁ ରାଜ୍ୟ ସରକାର ଅନୁମତି ଦିଅନ୍ତୁ। ଆଉ ଏଇ ଯେଉଁ ଗାଇଡ଼ଲାଇନ୍ ଜାରି କରିଛନ୍ତି ସେଥିରେ ପରିବର୍ତ୍ତନ ଆଣନ୍ତୁ, ପୂଜା କମିଟିମାନଙ୍କ ସହିତ ଆଲୋଚନା କରନ୍ତୁ। ଏ କଥା କାଲି ଗୃହରେ ଦାବି ରଖିଥିଲେ। ଆଜି ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ SRC ମଧ୍ୟ ଏ ବୈଠକରେ ଉପସ୍ଥିତ ରହିବେ। କଟକର ଯେଉଁ ପୂଜା କମିଟିର କର୍ମକର୍ତ୍ତା ମଧ୍ୟ ଉପସ୍ଥିତ ଅଛନ୍ତି, ତା ସହିତ ବିଜେଡ଼ିର ନେତାମାନେ ଉପସ୍ଥିତ ଅଛନ୍ତି। କଟକର ଯେଉଁ ନେତା, ଯେମିତି ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ କଥା କୁହନ୍ତୁ, ପ୍ରଭାତ ତ୍ରିପାଠୀଙ୍କ କଥା କୁହନ୍ତୁ, ଏମାନେ ସମସ୍ତେ ଉପସ୍ଥିତ ଅଛନ୍ତି। ବର୍ତ୍ତମାନ ଆଲୋଚନା ଚାଲିଛି। ବିଶେଷ କରିକି ପୂଜା କମିଟିର ଯେଉଁ କନସର୍ନ ରହିଛି, କାରଣ ଆପଣ ଦେଖିବେ ସେମାନେ ଯେଉଁ 4 ଫୁଟ ଉଚ୍ଚତା ଯେଉଁ ଅନୁମତି ଦିଆଯାଇଛି ସେଇଟାକୁ ପରିବର୍ତ୍ତନ କରାଯାଉ ବୋଲି ସେମାନେ ଦାବି ରଖୁଛନ୍ତି। ତା ସହିତ ଯେଉଁ ଆବଦ୍ଧ କରାଯିବ, ଯେଉଁ ଘୋଡ଼େଇକି ରଖାଯିବ, ଯେଉଁ ଚାରିଟି ତିନି ପାଖ ଘୋଡ଼େଇକି ରଖିବା ପାଇଁ ଯେଉଁ ରାଜ୍ୟ ସରକାର ନିର୍ଦ୍ଦେଶନାମା ବା ଗାଇଡ଼ଲାଇନ୍ ଜାରି କରିଛନ୍ତି, ସେ ସମ୍ପର୍କରେ ମଧ୍ୟ ପୁନର୍ବିଚାର କରିବା ପାଇଁ ମଧ୍ୟ ଦାବି ରଖୁଛି ପୂଜା କମିଟି। ତେଣୁ ବୈଠକ ବସିଛି। ଆପଣ ଦେଖିବେ ଯଦି ଯେଉଁ ବର୍ତ୍ତମାନ ଦାବି ରହିଛି ରାଜ୍ୟ ସରକାର କ'ଣ କ'ଣ, କାରଣ ଆପଣ ଜାଣିଛନ୍ତି ଗତକାଲି ମଧ୍ୟ ମୁଖ୍ୟମନ୍ତ୍ରୀ ରାଜ୍ୟବାସୀଙ୍କୁ ଅପିଲ କରିଛନ୍ତି, ଅର୍ଥାତ୍ ଅବହେଳା କଲେ ପୁଣି ଥରେ ଫେରିପାରେ ଲକଡାଉନ। ଆଉ ପୂଜାକୁ ନେଇକି, ପାର୍ବଣକୁ ନେଇକି ସରକାର ମଧ୍ୟ ଚିନ୍ତିତ, କାରଣ ପୁଣି ଥରେ ଯେଉଁ ତୃତୀୟ ଲହର କଥା କୁହାଯାଉଛି ସିଏ ସେପ୍ଟେମ୍ବର ଶେଷ ଆଡ଼କୁ ଆଉ ଅକ୍ଟୋବର ଭିତରେ ତୃତୀୟ ଲହର ଆସିପାରେ ବୋଲି ବର୍ତ୍ତମାନ ଏକ୍ସପର୍ଟ ମାନେ ମତାମତ ରଖୁଛନ୍ତି। ତ ଏ ସ୍ଥିତିରେ ଯେତେବେଳେ ପୂଜା ଆସୁଛି, ସବୁ କୋଭିଡ, କାରଣ ପୂଜା କମିଟି କଥା କୁହନ୍ତୁ ବା ଯେଉଁ କଂଗ୍ରେସ କଥା କୁହନ୍ତୁ, ଭାରତୀୟ ଜନତା ପାର୍ଟି କଥା, ସେମାନେ କହୁଛନ୍ତି କୋଭିଡ ଗାଇଡ଼ଲାଇନ୍ ଭିତରେ ପୂଜା ପାଳନ କରାଯାଉ। କିନ୍ତୁ କଥା ଉଠୁଛି ଯେଉଁ 4 ଫୁଟ ମୂର୍ତ୍ତିର ଉଚ୍ଚତା ରହିଛି, ସେ ମୂର୍ତ୍ତିର ଉଚ୍ଚତାଟାକୁ ପୂର୍ଣ୍ଣ ମୂର୍ତ୍ତି ଅନୁମତି ମିଳୁ, ଏ ଦାବିଟାକୁ ସେମାନଙ୍କର ଯଦି ଦେଖିବା ଏଇ ମୁଖ୍ୟ ଦାବି ରହୁଛି। ତା ସହିତ ଯେଉଁ ଆବଦ୍ଧ କରିକି ରଖିବା ପାଇଁ ଯେଉଁ ଗାଇଡ଼ଲାଇନ୍ ଜାରି କରାହେଇଛି ତାକୁ ମଧ୍ୟ ପରିବର୍ତ୍ତନ କରିବା ପାଇଁ ଦାବି କରୁଛନ୍ତି। ଏ ବୈଠକ ଚାଲିଛି, ବୈଠକର କ'ଣ ନିଷ୍କର୍ଷ ବାହାରୁଛି, ପୂଜା କମିଟିର ଦାବି ବା ସେଠିକାର ନେତାମାନଙ୍କର ଯେଉଁ ଦାବି ରହିଛି ତାକୁ ସରକାର କିଭଳି ଭାବରେ ନେଉଛନ୍ତି ଆଉ କ'ଣ ପଦକ୍ଷେପ ନେଉଛନ୍ତି ତାକୁ ଅପେକ୍ଷା କରିବାକୁ ପଡ଼ିବ।
ବିଲକୁଲ, ନିହାତି ଭାବରେ ବୈଠକ ଚାଲିଛି, ବୈଠକରେ କ'ଣ ନିର୍ଯାସ ବାହାରୁଛି, ସରକାର କ'ଣ ଅନୁମତି ଦେଉଛନ୍ତି, ନିହାତି ଭାବରେ ଇଏ ସମସ୍ତ ଉପରେ ଫୋକସ୍ ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରୀତିକାନ୍ତ ନାୟକ, କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ, ତମାମ ସୂଚନା ଆମକୁ ଦେଉଥିଲେ ଏ ଦିଗରେ।